ଆବାସ ଯୋଜନାର ମନରେଗା ଟଙ୍କା ଖାଇଗଲେ ଜିଆର୍ଏସ୍। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଟିକ୍ରାପଡ଼ା ପଞ୍ଚାୟତରେ ଆବାସ ଯୋଜନାର ଶ୍ରମିକଙ୍କ ଟଙ୍କା ପୂର୍ବତନ ଜିଆର୍ଏସ୍ ପ୍ରଦୀପ ମହାକୁର ହଡ଼ପ କରିଥିବା ସାଂଘାତିକ ଅଭିଯୋଗ ହୋଇଛି। ସୂଚନା ମତେ 2021-22 ଆର୍ଥିକ ବର୍ଷରେ ଆବାସ ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀମାନେ ଘର ତିଆରି ବାବଦ ଟଙ୍କା ପାଇଥିବା ବେଳେ ଘର ତିଆରିରେ ନିୟୋଜିତ ଥିବା ଶ୍ରମିକମାନଙ୍କ ଟଙ୍କାକୁ ଜିଆର୍ଏସ୍ ପ୍ରଦୀପ ମହାକୁର ଚଞ୍ଚକତା କରି ଅଣଶ୍ରମିକମାନଙ୍କ ଆକାଉଣ୍ଟରେ ଟଙ୍କା ଜମା କରି ହଡ଼ପ କରିଥିବା ହିତାଧିକାରୀ ରମଣୀ ସରାଫ, ଲାଖ ପୁଟେଲ, ପଦ୍ମାବତୀ ଚନ୍ଦନ, ମଲ୍ଲି ରାଜପାଳିଆ, ଜାମା କାଲସାଏ ପ୍ରମୁଖ ସଇଁତଲା ବିଡିଓ ପୁରୁଷୋତ୍ତମ ମିର୍ଦ୍ଧାଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଅନେକ ଥର ଜିଆର୍ଏସ୍ ବାବୁଙ୍କ ନାଁରେ କେତେବେଳେ ମୃତ ବ୍ୟକ୍ତିଙ୍କ ନାଁରେ ମନରେଗା ଟଙ୍କା ତ ଆଉ କେତେବେଳେ ଦାଦନ ଶ୍ରମିକ ନାଁରେ ଟଙ୍କା ଉଠାଉଥିବା ମଧ୍ୟ ଅଭିଯୋଗ ଆସିଥିଲା। ଘଟଣାକୁ ନେଇ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ବଦଳରେ ଚପାଇବାକୁ ଚେଷ୍ଟା କରୁଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଅନ୍ୟପଟେ ଜିଆର୍ଏସ୍ ପ୍ରଦୀପ ମହାକୁରଙ୍କ ଅନ୍ୟତ୍ର ବଦଳି ହେବା ପରେ ଏଭଳି ଅନେକ ଲୋକଙ୍କ ଟଙ୍କା ହଡ଼ପ କରିଥିବା ଚର୍ଚ୍ଚା ଜୋର ଧରିଛି। ଦୀର୍ଘ 3 ବର୍ଷ ହେବ ଘର ସମ୍ପୂର୍ଣ୍ଣ ହୋଇଥିବା ବେଳେ କାହିଁକି ଶ୍ରମିକଙ୍କ ଟଙ୍କା ମିଳିନାହିଁ? ପ୍ରଶାସନ ଜାଣିଶୁଣି ଏଭଳି ଷଡ଼ଯନ୍ତ୍ର କରୁଛି କି ବୋଲି ସନ୍ଦେହ ଦେଖାଦେଇଛି। ଏନେଇ ସଇଁତଲା ବିଡିଓ ପୁରୁଷୋତ୍ତମ ମିର୍ଦ୍ଧାଙ୍କୁ ପଚାରିବାରୁ 3 ଦିନ ମଧ୍ୟରେ ଏପିଓ ବନଜାବାସିନୀ ଦାସଙ୍କୁ ରିପୋର୍ଟ ଦେବା ପାଇଁ କହିଛି। ତଦନ୍ତ ରିପୋର୍ଟ ଆସିଲା ପରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଲେବର NRGS ପଇସାର ଲାଗି ଆସିଛି। NRGS ପଇସା ନି ପାଇବାର ଯୋଗୁରୁ ଆମକେ ଜିଆର୍ଏସ୍ ଖାଇଦେଲା ବୋଲିକିରି କହୁଛନ୍। ଆଜ୍ଞା ତ ସବୁ ଚେକ୍ କରିଛନ୍, କାଗଜପତ୍ର ତ ଦେଇଛୁଁ, ଆରୁ ଆମକେ କିଛି କଥା ସେମାନେ ନି କହେବାର୍। ଏ ଦେମୁ କାଲି ଦେମୁ ବୋଲେ ଆମକେ ଏତ୍କି ଦିନ ଗହଲେଇଛନ୍। ଆଜ୍ଞା ଆମକେ କହୁଛନ୍ ଯେ ତମେ ଗଲା ଯେ ଆଗରୁ କାଁ ଯେ ନି କହେଲ ବୋଲୁଛନ୍। ଆମେ କହୁଛୁ ତାହାକେ କାଲ୍କେ ପଡ଼ବା ପରଦିନକେ ପଡ଼ବା ବୋଲିକିରି ଆମକେ ସବୁଦିନେ ଠକୁଛି। 2022ରେ ଘର ହେଇଥିଲା ନା 23ରେ ହେଇଥିଲା,
23ରେ 24ରେ କମ୍ପ୍ଲିଟ୍
କରିଛୁଁ। ଆରୁ ଗଲା ଯେ ସେ ପଇସା ମିଲବା ବେଲା ଏତେ ଦିନ କାଁ ହେଲା ଆମର ପଇସା ନି ମିଲଲା। ଆମେ କେନ୍ତା କର୍ମୁ ସେଟା ଆମକେ ବତେଇ ଦିଅ। ଜେରକ୍ସ ଖାଇଛେ ଆମର ପଇସା। ଆଜ୍ଞା ବି ତ କହୁଛନ୍ ନା ତମର ଗଲା ଯେ ପଇସା ପଡ଼ିଛେ ସବୁ ସରିଯାଇଛେ ବୋଲିକରି, ହଁ ସବୁ ଚେକ୍ କରିକିରି କହିଛନ୍ ବେଲେ ଆମେ କେନ୍ତା କର୍ମୁ?
ଘର ଯେନ୍ ପାଇଥିନୁ ସବୁ ପଇସା ପାଇଯାଇଛୁ, NRGS ନି ପାଇ। NRGSର ଲାଗି ଆମେ କମ୍ପ୍ଲେନ୍ କରିଯାଇଛୁ। କେତେ ଟଙ୍କା 22,000 ବୋଲସନ୍, ସେଠି କେତେ ହଜାର ଯେ ଆମେ ତ ନି ଜାନବାର୍ ସାର୍। ଆମେ 2023ରେ ଆମେ ୱାର୍କ ଅର୍ଡ଼ର ପାଇନୁ, 2024ରେ ଆମେ ଘର କମ୍ପ୍ଲିଟ୍ କନୁ, ତ ଏତ୍କି ଦିନ ଯୁଗନୁ ନି ହେବଲା ହେଲା ତ କାଣା କର୍ମା ସେଟା ଟିକେ ଚିନ୍ତା କରୁନ୍। ପଇସା ଜିଆର୍ଏସ୍କେ ଉଠେଇକରି ଖାଇ ଦେଇଛେ ବୋଲଛନ୍। ଇନ ସବୁ ତଦନ୍ତ କଲେ ନା ଆମର ପଞ୍ଚାୟତର ଏଇଟା ପ୍ରଦୀପ ମହାକୁର ନି ନା ଖାତାରେ ପଇସା ନି ନ ବୋଲଛନ୍ ବୋଇଲେ ଖାଇ ନି ଦେଇଥିବା କାଁ? ଇନ ପଇସା ନି ଦେଖାବାର୍ ନା। ବିଡ଼ିଓ 3 ଦିନ ପରେ ଟାଇମ୍ ଦିଅ ବୋଇଲେ। 10 ତାରିଖ ହେଇଥିନୁ, ତାଙ୍କର ମିଟିଂ ଥିଲା। ବିଡ଼ିଓ ଆଜ୍ଞା କିନି ଭେଟି ମ୍ୟାମ୍କେ ଭେଟିଥିନୁ, ସବୁ ଅଫିସ୍କେ ଦେଇଛୁଁ କାଗଜ ଆରୁ ଆମେ ଯାଇଛୁଁ। ଆମେ ଫୋନ୍ କଲେ ଫୋନ୍ ନି ଉଠାବା କି ଫୋନ୍ ନମ୍ବର ଦେଇଛନ୍ କି ଏତ୍କି ତାରିଖ ତମେ ଆମେ ଯାଉଛୁଁ ବୋଲୁଛନ୍ ଆର୍ ନି ଯିବାର୍ ବୋଇଲେ ଆମେ କେନ୍ତା କରି ଇଟା ଇନିକେ କାଁ ସଜି ହେଇଛୁଁ କାଁ ଆଜ୍ଞା? ସଜି ହେଇଛୁଁ ଆମେ ମାହାଲିଆ ତ ନି ହେବାର୍ ନା। ପଇସା ପାଇକରି ଆମେ କାଁ ଯାଇଠାନ୍କେ ଆସ୍ମୁ। କିନ୍ତୁ ଯଦି ଏନ୍ତା ବୋଲଛନ୍ ଜିଆର୍ଏସ୍ ତ ସେ ବଦିଗଲା, ତମେ ଏତ୍କି ଦିନ କାଁ କରୁଥିଲ? ଆଚ୍ଛା ଅଫିସ୍ ବି ଉଠିଗଲା କାଁ, ବ୍ଲକ୍ ବି ଉଠିଗଲା କାଁ, ବିଡ଼ିଓ ଆଜ୍ଞା ବି ଗଲେ କାଁ, ଏ ସବୁ ଗଲା କାଁ? ଆପଣ ଟିକେ ଆମକେ କହିଦଉନ୍ ହେଲା। କିଛି ନାଇଁ ନ କାଁ ଇ ବ୍ଲକ୍ରେ କିଛି ନାଇଁ ନ ବୋଲେ ବି କିଛି ନାଇଁ ନ ବୋଲୁନ୍।
ହଁ, ସେମାନେ ଆଜି ଆସିଥିଲେ ତାଙ୍କର ନେଇ ମିଲବାର୍ ବୋଲିକିରି, ଆଉ ମୁଇଁ ଗୋଟେ ତଦନ୍ତ ଟିମ୍ ଫର୍ମ କରିଦେଇଛେ। ସେମାନେ ରିପୋର୍ଟ ଦେଲା ପରେ ଦୋଷୀ ଯିଏ ବାହାରିବା ତାର ବିରୁଦ୍ଧରେ ଯାର ଆକ୍ସନ୍ ନିଆଯିବ।
ସଇଁତଲାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।